ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ଜଡ଼ବିଲ ଗ୍ରାମ ନିକଟସ୍ଥ ନିଛାଟିଆ ଜାଗାରେ ଥିବା କେନ୍ଦୁଜିଆଣି ସ୍ବାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର କମ୍ୟୁନିଟି ହେଲ୍ଥ ଅଫିସର ଟ୍ୱିଙ୍କିଲ ବେହେରା ଅଫିସରେ ନିଜ କାର୍ଯ୍ୟ କରୁଥିଲେ। ଦିନ 11ଟା 5 ମିନିଟ ସମୟରେ ଦୁଇ ଜଣ ଦୁର୍ବୃତ୍ତ ପେନକିଲର ବଟିକା ମାଗିଥିଲେ। ହେଲ୍ଥ ଅଫିସର ଟ୍ୱିଙ୍କିଲ ବେହେରା ଆଜି ନାହିଁ, ଆସନ୍ତାକାଲି ନେବ ବୋଲି କହିଥିଲେ। କେହି ନଥିବାରୁ ସୁଯୋଗ ନେଇ ଦୁଇ ଜଣ ଦୁର୍ବୃତ୍ତ ଛୁରୀ ଏବଂ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍ କରିଥିଲେ। କାନଫୁଲ ଏବଂ ହାତରେ ପିନ୍ଧିଥିବା ବଳା ଖୋଲିବାକୁ କହିଥିଲେ। ଠିକ୍ ସେହି ସମୟରେ ଏକ ମୋଟରସାଇକେଲ ଆସିବା ଶବ୍ଦ ଶୁଣି ଦୁଇ ଦୁର୍ବୃତ୍ତ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ଯିବାବେଳେ ଧମକ ଦେଇ ଗଲେ, ଯଦି ଥାନାରେ ଅଭିଯୋଗ କରିବୁ ତାହେଲେ ଜୀବନରୁ ମାରିଦେବୁ। ମୋବାଇଲଟିକୁ ଆଣି ବାହାରେ ଫିଙ୍ଗି ଦେଇ କେନ୍ଦୁଜିଆଣି ରାସ୍ତାରେ ପଳାଇଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଟ୍ୱିଙ୍କଲ ବେହେରା।
ଆପଣ କ'ଣ ସେଣ୍ଟରରେ CH ଅଛନ୍ତି?
କେନ୍ଦୁଜିଆଣି ସବ୍।
କେନ୍ଦୁଆଣିରେ CH ଅଛନ୍ତି। ଆପଣଙ୍କର ଆଜି କେମିତି ହେଲା ଡକାୟତି?
ସେମାନେ ମେଡ଼ିସିନ ବାହାନାରେ ଆସିଥିଲେ। ଆଗ ମାଗିଲେ ପେନ୍ କିଲର, ତାପରେ ସୁନା ଚେନ୍ ସବୁ ଯାହା ଯାହା ଲଗେଇଛୁ ମାଗିଲେ, ତାପରେ ପିସ୍ତଲ ଆଉ ରଖିଥିଲେ ଛୁରୀ ଫୁରୀ ସବୁ ଦେଖେଇକି ମୋବାଇଲ ବି ନେଇଗଲେ, ପରେ ଫୋପାଡ଼ି ଦେଲେ।
ମୋବାଇଲଟା ଫୋପାଡ଼ି ଦେଲେ। ଖାଲି ଆପଣଙ୍କର ଚେନ୍ଟା ନେଇଛନ୍ତି, ଆଉ ଅନ୍ୟ କିଛି ନେଇନାହାନ୍ତି ତ? ହଉ, ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।